ଯାଜପୁର, ନୂଆ ସହର, ନୂଆ ସ୍ୱପ୍ନ। ଆଜି ଯାଜପୁର ସାମଗ୍ରିକ ଉନ୍ନତିର ପ୍ରତୀକ ପାଲଟିଛି। ମାତ୍ର 25 ବର୍ଷ ବୟସରେ ଯାଜପୁର ତା ସହ ଯୋଡ଼ି ଚାଲିଛି ସଫଳତାର ଫର୍ଦ୍ଦ। ସମଗ୍ର ଜିଲ୍ଲାବାସୀଙ୍କ ସହଯୋଗରେ ଆଗେଇ ଚାଲିଛି ପ୍ରଗତିର ରଥ। ବ୍ରହ୍ମାଣ୍ଡ ପୁରାଣର ବର୍ଣ୍ଣନା ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ବୈତରଣୀ ନଦୀ କୂଳରେ ମାତା ପାର୍ବତୀଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞ କରିଥିଲେ। ଆଉ ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ମାତା ପାର୍ବତୀ ସେହି ଯଜ୍ଞ ଶିଖାରୁ ଆବିର୍ଭୂତା ହୋଇ ଏହି ସ୍ଥାନରେ ମା ବିରଜା ଭାବରେ ଅବସ୍ଥାନ କଲେ। ସୋମବଂଶୀ ସମ୍ରାଟ ଯଯାତି କେଶରୀଙ୍କ ସମୟରେ ଯାଜପୁର ଥିଲା ଉତ୍କଳର ରାଜଧାନୀ। ଆଉ ସେହି ସମୟରେ ଏଠାରେ ସେ ଆୟୋଜନ କରିଥିଲେ ଦଶାଶ୍ୱମେଧ ଯଜ୍ଞ। ବିଶ୍ୱାସ ଅନୁସାରେ ଯଯାତି କେଶରୀଙ୍କ ରାଜଧାନୀ ଯଯାତିପୁର ପରବର୍ତ୍ତୀ ସମୟରେ ଯାଜପୁରର ନାମ ଲାଭ କରିଥିଲା। ସମୟର ଚକ ସହ ଏହି ସହର ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ଆଗକୁ ଗଡ଼ି ଚାଲିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯାଜପୁରର ଭୂମିକା ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବରୀର ଆଶ୍ରମ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ଏନ୍ତୁଡ଼ିଶାଳ ଥିଲା। ଗୋପବନ୍ଧୁ ଚୌଧୁରୀ, ରମାଦେବୀଙ୍କ ସହ ଏ ଅଞ୍ଚଳର ଅନେକ ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ତେବେ ସେହି ବ୍ରିଟିଶ ଶାସନ ସମୟରେ ହିଁ ଯାଜପୁର ପାଇଁ ଆସିଥିଲା ଏକ ସୁସମ୍ବାଦ। 1869 ଏପ୍ରିଲ 1 ତାରିଖ ଦିନ ପ୍ରତିଷ୍ଠା ହେଲା ଯାଜପୁର ପୌରପାଳିକା, ଯେଉଁ ଅନୁଷ୍ଠାନ ଏହା ମଧ୍ୟରେ 150 ବର୍ଷ ଅତିକ୍ରମ କରିସାରିଲାଣି। ସମୟ ସୁଅରେ ଯାଜପୁର ଦେଖିଛି ସକାଳର ଶୁଭ୍ରତା, ପୁଣି ଅପରାହ୍ନର ଅପଛାୟା। ପୁଣି ଯାଜପୁର ପାଇଁ ଆସେ ପରିବର୍ତ୍ତନର ପର୍ବ। 1993 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଯାଜପୁର ପାଏ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା। 1990 ଦଶକରେ ହିଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖନ୍ତି ଯାଜପୁରରେ କଳିଙ୍ଗନଗର ପ୍ରତିଷ୍ଠାର। ହେଲେ ବିଜୁଙ୍କ ବିଦାୟ ଏବଂ ଅନ୍ୟ କିଛି କାରଣ ପାଇଁ ତାହା ଫଳପ୍ରଦ ହୋଇପାରେ ନାହିଁ। କିନ୍ତୁ ବିଜୁବାବୁ କଳିଙ୍ଗନଗରରେ ରୋପଣ କରିଥିବା ବୀଜ ମହାଦ୍ରୁମରେ ପରିଣତ ହୁଏ ତାଙ୍କ ସୁପୁତ୍ର ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ। ସ୍ୱପ୍ନ ଯେ ସବୁବେଳେ କଳ୍ପନା ନୁହେଁ, ବାସ୍ତବ ରୂପ ବି ନେଇପାରେ, ତାହା ପ୍ରମାଣିତ ହୁଏ। କଳିଙ୍ଗନଗରରେ ବର୍ତ୍ତମାନ ପାଖାପାଖି 15 ଗୋଟି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇସାରିଛି। କଳିଙ୍ଗନଗର ଏବେ ପାଲଟି ଯାଇଛି ଓଡ଼ିଶା ଶିଳ୍ପାୟନର ଅନ୍ୟତମ ସାରଥୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ବିକାଶର ଧାରାରେ ଯାଜପୁର ଆଜି ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ ହୋଇଛି। କେବଳ ଯେ ଶିଳ୍ପାୟନ ତାହା ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, କଳା ସଂସ୍କୃତି ସବୁ ଦିଗରେ ଆଜି ଯାଜପୁର ନିଜର ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ଲାଭ କରିବା ଯାଏ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଅନେକ ସୁବିଧା ସୁଯୋଗ। ଯାଜପୁର ଜିଲ୍ଲାବାସୀଙ୍କ ପାଇଁ ସ୍ୱାସ୍ଥ୍ୟସେବା ଆଜି ଅପହଞ୍ଚ ନୁହେଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ ଚିକିତ୍ସା ସୁବିଧା ନିରନ୍ତର ଯୋଗାଇ ଦିଆଯାଉଛି। ମହିଳାଙ୍କ ମୁହଁରେ ଆଜି ଫୁଟିଛି ହସ। ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି ସେମାନେ। କୃଷି କ୍ଷେତ୍ରରେ ମଧ୍ୟ ଆଜି ଯାଜପୁର ରାଜ୍ୟର ଅନ୍ୟତମ ଅଗ୍ରଣୀ ଜିଲ୍ଲା ପାଲଟିଛି। ଚାଷୀ ଭାଇ ଅଧିକ ଉତ୍ପାଦନ କରି ନିଜ ଚାହିଦା ମେଣ୍ଟାଇବା ସହ ଅନ୍ୟକୁ ଆହାର ମଧ୍ୟ ଯୋଗାଉଛି। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଯାଜପୁର ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ପ୍ରସିଦ୍ଧ ଶକ୍ତିପୀଠ ମା ବିରଜାଙ୍କ କ୍ଷେତ୍ରଠାରୁ ଆରମ୍ଭ କରି ରତ୍ନଗିରି, ଉଦୟଗିରିର ବୌଦ୍ଧ କୀର୍ତ୍ତିରାଜି, ପ୍ରାକୃତିକ ପରିବେଶ ପରିପୂର୍ଣ୍ଣ ମହାବିନାୟକଙ୍କ ପୀଠ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଥିବା ଛତିଆବଟ ଆଶ୍ରମ ଦେଶୀ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ଯାଜପୁର ହେଉଛି ସର୍ବଧର୍ମ ସମନ୍ୱୟର ସହର। ଭାଇଚାରା ଓ ସଦ୍ଭାବକୁ ନେଇ ଯାଜପୁର ସବୁବେଳେ ଯଶସ୍ୱୀ। ଯାଜପୁରରେ ପ୍ରତିଷ୍ଠା ହୋଇଥିବା ମିନି ଷ୍ଟାଡିୟମ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆଣିଛି। ନୂଆ ସ୍ୱପ୍ନ, ନୂଆ ସମ୍ଭାବନା ଆଉ ନୂତନ ଆରମ୍ଭ ସବୁବେଳେ ବିକାଶ ସୂଚକ। ସେହି ଧାରାରେ ଯାଜପୁରର ସାମଗ୍ରିକ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଣିଛନ୍ତି ଏକ ନୂଆ ସମ୍ଭାବନା, ନୂତନ ଆରମ୍ଭ। ଯାଜପୁରର କୁସୁମ ହ୍ରଦ ଚତୁଃପାର୍ଶ୍ୱରେ ଗଢ଼ାଯିବ ଯାଜପୁରର ନୂଆ ଭବିଷ୍ୟତ। ସିଙ୍ଗାପୁରର ପ୍ରସିଦ୍ଧ ଗାର୍ଡେନ ବାଇ ଦ ବେ ଶୈଳୀରେ ନିର୍ମିତ ହେବ ଫାଇନାନ୍ସିଆଲ ହବ୍। ଅର୍ଥନୀତି କ୍ଷେତ୍ରରେ ଏହା ପାଲଟିବ ଏକ ଉଦାହରଣ। ଏହି ସାଂସ୍କୃତିକ, ଐତିହାସିକ ତଥା ଶିଳ୍ପ ସମୃଦ୍ଧ ଜିଲ୍ଲା ଏବେ ଏକ ନୂଆ ପରିଚୟ ପାଇବ ଆଉ ଯୁବଶକ୍ତି ପାଇବ ରୋଜଗାରର ମାଧ୍ୟମ, ଗଢ଼ିବ ତାର ସୁନେଲି ଭବିଷ୍ୟତ।
ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେବ ତାର ଜୀବନ।